ନମସ୍କାର। ବିଶ୍ୱ ପ୍ରସିଦ୍ଧ ଜୈନ ମୁନି ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜ କରିଛନ୍ତି ଦେହତ୍ୟାଗ। ଶନିବାର ବିଳମ୍ବିତ ରାତିରେ ଛତିଶଗଡ଼ ଡୋଙ୍ଗରଗଡ଼ର ଚନ୍ଦ୍ରଗିରିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଦ୍ୟାସାଗର ମହାରାଜ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ସୂଚନା ଅନୁସାରେ 77 ବର୍ଷୀୟ ବିଦ୍ୟାସାଗର ମହାରାଜ ଅନ୍ନ ଜଳ ତ୍ୟାଗ କରିବା ସହିତ ମୌନବ୍ରତ ଅବଲମ୍ବନ କରି ସମାଧିରେ ବସିବାର 3 ଦିନ ପରେ ରାତି ପ୍ରାୟ 2ଟା 35ରେ କରିଛନ୍ତି ପରଲୋକ ଗମନ। ରବିବାର ଦ୍ୱିପ୍ରହର ସମୟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। କିଛି ମାସ ପୂର୍ବେ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋଙ୍ଗରଗଡ଼ରେ ପହଞ୍ଚି ଜୈନ ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜଙ୍କୁ କରିଥିଲେ ସାକ୍ଷାତ, ଯାହାର ଫଟୋ ସେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଜୈନ ସମ୍ପ୍ରଦାୟର ମୁଖ୍ୟ ଧର୍ମଗୁରୁମାନଙ୍କ ମଧ୍ୟରୁ ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜ ଅନ୍ୟତମ। 1946 ମସିହା ଅକ୍ଟୋବର 10 ତାରିଖ ଶରଦ ପୂର୍ଣ୍ଣିମା ଦିନ କର୍ଣ୍ଣାଟକର ସଡ଼ଲଗା ଗାଁରେ ସେ କରିଥିଲେ ଜନ୍ମଗ୍ରହଣ। ସେ ଥିଲେ ଆଚାର୍ଯ୍ୟ ଜ୍ଞାନସାଗରଙ୍କ ଶିଷ୍ୟ। ଆଚାର୍ଯ୍ୟ ଜ୍ଞାନସାଗର ସମାଧି ନେବା ବେଳେ ଆଚାର୍ଯ୍ୟ ପଦବୀକୁ ମୁନି ବିଦ୍ୟାସାଗରଙ୍କୁ କରିଥିଲେ ହସ୍ତାନ୍ତର। 1972 ମସିହା ନଭେମ୍ବର 22 ତାରିଖ ଦିନ ବିଦ୍ୟାସାଗର ମାତ୍ର 26 ବର୍ଷ ବୟସରେ ହୋଇଥିଲେ ଆଚାର୍ଯ୍ୟ। ଧନ୍ୟବାଦ।